Welcome. এই ଭିଡ଼ିଓରେ ଆମେ ଗୋଟିଏ ଟ୍ରିକି ମ୍ୟାଥ୍ ପ୍ରୋବ୍ଲେମର ସମାଧାନ କରିବା। ସାଧାରଣତଃ କମ୍ପିଟେଟିଭ୍ ଏକ୍ଜାମରେ ଏଇଭଳି ପ୍ରଶ୍ନ ସବୁ ଆସିଥାଏ। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନଟି ହେଉଛି x plus 1 divided by x is equal to 3 ହେଲେ ଆମେ x to the power 5 plus 1 divided by x to the power 5 ତାର ମୂଲ୍ୟ ଆମେ ବାହାର କରିବା। ଏଇଭଳି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ପ୍ରଥମେ ଗୋଟେ କନସେପ୍ଟ ନେବା, ଯେଉଁଟାକି ଆମେ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ତା ଉପରେ ଆଲୋଚନା କରିଛନ୍ତି। ସେଇ ଭିଡ଼ିଓର ଲିଙ୍କ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତାହେଲେ କନସେପ୍ଟଟି ହେଉଛି, ଏଇଠି ଯଦି ପ୍ଲସ୍ ଅଛି ଏବଂ ଆମର ଏଇଠି ମଧ୍ୟ ପ୍ଲସ୍ ଅଛି, ତାହେଲେ ଆମେ ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ମାଇନସ୍ ଚିହ୍ନକୁ ବ୍ୟବହାର କରିବା। ଆଉ ଯେତେ ପ୍ରକାର କମ୍ବିନେସନ୍ ହେଉନା କାହିଁକି, ମାଇନସ୍ ହେଉ ପ୍ଲସ୍ ହେଉ, ପ୍ଲସ୍ ହେଉ ମାଇନସ୍ ହେଉ ବା ମାଇନସ୍ ମାଇନସ୍ ହେଉ, ଏଇଭଳିଆ କମ୍ବିନେସନ୍ରେ ଆପଣମାନେ ସବୁବେଳେ ପ୍ଲସ୍ ଚିହ୍ନ ୟୁଜ୍ କରିବେ। ଆମର ଏଇଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତେଣୁ ଆମେ ସମାଧାନ ବେଳେ ମାଇନସ୍ ଚିହ୍ନକୁ ହିଁ ବ୍ୟବହାର କରିବା। ଇଏ ହେଉଛି ଆମର ଷ୍ଟେପ୍ 1। ପ୍ରଥମ ଷ୍ଟେପ୍ରେ ଆମେ ମାଇନସ୍ ଚିହ୍ନକୁ ବ୍ୟବହାର କଲେ। ଏବେ ଦେଖନ୍ତୁ, ସେ ଦେଇଛି x to the power 5। ଯେହେତୁ x to the power 5 ଅଛି, ଏଇ 5କୁ ଆମେ 2 ପ୍ଲସ୍ 3 ରୂପରେ ପ୍ରଥମେ ଭାଗ କରିବା, ଭାଙ୍ଗିଦେବା। ପ୍ରଥମେ 2କୁ ନେଇ ସମାଧାନ କରିବା, ତାପରେ 3କୁ ନେଇ ସମାଧାନ କରିବା, ତାପରେ ଆମେ ଏକାଠି ଗୋଟେ ଆନ୍ସର୍ ନିର୍ଣ୍ଣୟ କରିବା। ଆମେ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନେ ସ୍ପଷ୍ଟ ଭାବରେ x to the power 2 ବା ଏକ୍ସ ସ୍କୋୟାର ଆଉ ଏକ୍ସ କ୍ୟୁବ୍ ଏଇଭଳି ରୂପରେ ଆମେ ସମାଧାନ କିଛି କରିଛନ୍ତି। ଆପଣ ସେଇଠି ଯାଇ ସେ ବିଷୟରେ ବିସ୍ତୃତ ଭାବରେ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ 2କୁ ବିଚାର କଲେ ଆମର ଆନ୍ସର୍ ହେବ 3 to the power 2 minus 2। ଏଇ 2କୁ ବିଚାର କଲେ, ତେଣୁ ଏଇ ଯେଉଁ ଆନ୍ସର୍ ଏଇଠି ଅଛି ତାର ବର୍ଗ ମାଇନସ୍ 2 କଲେ, ୟାକୁ ସମାଧାନ କଲେ ଆମର ହେଉଛି 9 minus 2 is equal to 7। ଇଏ ହେଉଛି ଆମର ଷ୍ଟେପ୍ 1। ସରି, ଏଠି ଷ୍ଟେପ୍ 1 ହେଲେ ଇଏ ହେଉଛି ଆମର, ଧରନ୍ତୁ ଆଉ ଗୋଟେ ୱେରେ ଆମେ ଷ୍ଟେପ୍ 1 ନେଲେ। ତାପରେ କ'ଣ କରିବେ ଆମେ? ତାପରେ 3କୁ ଦେଖିବା। ଏଇ 3କୁ ଦେଖିବା ପାଇଁ ଆମେ କ'ଣ କରିବା? 3ର କ୍ୟୁବ୍ ମାଇନସ୍ ଏଇ ଯେଉଁ କ୍ୟୁବ୍ ନେଲେ, 3 ନେଲେ, ଆଉ ଏଇ 3 ସହିତ ଆମେ ମଲ୍ଟିପ୍ଲାଏ କଲେ, ଆମେ କ୍ୟୁବ୍ରେ ଏଇଭଳି କରିଛନ୍ତି। ଆମେ ସେଇ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ଏଇସବୁ ବିଷୟରେ ଆଲୋଚନା କରିଛନ୍ତି। ୟାକୁ ସମାଧାନ କଲେ 27 minus 9 is equal to 18 ପାଇଲେ। ୟାକୁ ମନେ କରନ୍ତୁ ଆମେ 2 ନମ୍ବର ଷ୍ଟେପ୍ କଲେ। ଆମେ ତାପରେ କ'ଣ କରିବା? ଦେଖନ୍ତୁ, ଏଇ 18 ଆଉ 7କୁ ଆପଣମାନେ ମଲ୍ଟିପ୍ଲାଏ କରିଦେବେ। ସେଇଥିରୁ ଏଇ ଯେଉଁ 3 ଅଛି, ଏଇ 3କୁ ମାଇନସ୍ କଲେ ଆପଣମାନଙ୍କର ହେବ 126 minus 3 is equal to 123। ତେଣୁ ଆମର ଆନ୍ସର୍ ହେବ 123। ଏଇଭଳିଆ ପ୍ରଶ୍ନର ଆନ୍ସର୍ ହେବ x to the power 5 plus 1 divided by x to the power 5 equal to 123 ହେବ। ବର୍ତ୍ତମାନ ଏଇଠି 5 ଥିଲା ବୋଲି ମନେ କରନ୍ତୁ x to the power 6 plus 1 divided by x to the power 6 ଅଛି। ଏଇଭଳି ହେଲେ କେମିତି ସମାଧାନ ହେବ? ଏଇ 6କୁ ଆମେ କ'ଣ କରିବା? 2 ଇଣ୍ଟୁ 3 କରିବା। 2 ଇଣ୍ଟୁ 3 କରି ଆମେ ଆମର ସମାଧାନକୁ ଆଗେଇ ନେବା। ଆମେ ଆମର ପରବର୍ତ୍ତୀ ପ୍ରଶ୍ନରେ ଏଇ 6କୁ ନେଇ ଗୋଟେ ସମାଧାନ କରିବା। ପ୍ରଶ୍ନଟି ହେଉଛି, if x plus 1 divided by x equal to 3, find the value of this. ତାହେଲେ ଆମେ ଏଇଠି ସେଇ ସର୍ଟକଟ୍ we କରିବା। ଏଇଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ଆଉ ପ୍ଲସ୍ ଅଛି, ତେଣୁ ଆମେ ମାଇନସ୍ ଚିହ୍ନକୁ ୟୁଜ୍ କରିବା। ଆମର ସଲ୍ୟୁସନ୍ ବେଳେ, ଆମର ସମାଧାନ ବେଳେ ଆମେ ମାଇନସ୍ ଚିହ୍ନକୁ ୟୁଜ୍ କରିବା। ବର୍ତ୍ତମାନ 6 ଅଛି, 6କୁ ଆମେ କ'ଣ କରିବା? 2 ଇଣ୍ଟୁ 3 କରିବା। ତେଣୁ ଆମେ ଦୁଇଟା ଷ୍ଟେପ୍ରେ କରିବା। 2କୁ ନେଇ ଥରେ ଆମେ ସମାଧାନ କରିବା, 3କୁ ନେଇ ଥରେ ସମାଧାନ କରିବା। ଦେଖନ୍ତୁ କେମିତି ହେଉଛି। ଏଇଠି ଦେଖନ୍ତୁ, 3ର ସ୍କୋୟାର ମାଇନସ୍ 2। ଇଏ ଯଦି ଆମର x square plus 1 divided by x square ହେଇଥାନ୍ତା, ତାହେଲେ ଏଇଠୁ ଏଇ ଭିତରେ ଆମେ କ'ଣ କରିଥାନ୍ତେ? ୟାର ସ୍କୋୟାର ମାଇନସ୍ 2 ଆମେ କରୁଥିଲେ। ତେଣୁ 9 minus 2 equal to 7 ପାଇଲେ। ଇଏ ଗଲା ଷ୍ଟେପ୍ 1। ତାପରେ ଆମେ ଏଇ 3କୁ ନେଇ x cube plus 1 divided by x cube ନେଇ ଆମେ କ'ଣ ପାଇବା? ଯେହେତୁ ଇଏ ମଲ୍ଟିପ୍ଲାଏ ହେଇଛି ଏଠି, ତେଣୁ ଆପଣ କ'ଣ କରିବେ ନା ଏଇ 7ରୁ ହିଁ ଆରମ୍ଭ କରିବେ। ଏଇ 7ରୁ ଆରମ୍ଭ କରିବେ, 7ର କ୍ୟୁବ୍ ଲେଖିବେ, ମାଇନସ୍ ଏଇଠି 7 ମିଳିଛି ଆନ୍ସର୍, 7 ଇଣ୍ଟୁ ଏଇ ଯେଉଁ କ୍ୟୁବ୍ 3 ତାର ମଲ୍ଟିପ୍ଲିକେସନ୍ କଲେ, ଏଇ 3କୁ ମଲ୍ଟିପ୍ଲାଏ କଲେ, ତାହେଲେ 7ର କ୍ୟୁବ୍ ହେଲା 343 minus 21 is equal to 322। ଏଇଟା ହେବ ଆମର ଆନ୍ସର୍। ଏଇଭଳି ଭାବରେ ଆମେ ସର୍ଟକଟ୍ ୱେରେ ଏଇଭଳି ପ୍ରଶ୍ନର ସମାଧାନ କରିପାରିବା। 6 ଅଛି, 2 ଇଣ୍ଟୁ 3 କରିବେ, ପ୍ଲସ୍ ପ୍ରଥମେ 2କୁ ନେଇ ସମାଧାନ କରିବା, ତାପରେ ଯେଉଁଠି ପହଞ୍ଚିଲେ ସେଇଠୁ ଆମେ ପୁଣି ଆରମ୍ଭ କରିବା କ୍ୟୁବ୍ ନେଇ, କ୍ୟୁବ୍ ରୂପ ନେଇ। ତେଣୁ 7ର କ୍ୟୁବ୍ କଲି, ମାଇନସ୍ 7 ଇଣ୍ଟୁ 3 କଲି, କାରଣ ଆନ୍ସର୍ ଏଠି 7 ବାହାରିଛି, 7 ଲେଖିଲି। କ୍ୟୁବ୍ ଯେହେତୁ x to the power 3 ଅଛି, ସେଇ 3କୁ ଏଠି ମଲ୍ଟିପ୍ଲାଏ କଲି। 343 minus 21 is equal to 322। ଏଇଭଳି ଭାବରେ ଆପଣମାନେ ଏହାର ସମାଧାନ କରିପାରିବେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.